ଆଜି ଜାଣିବା ଭାରତର ୬ଟି ସବୁଠାରୁ ଧନୀ ରାଜ୍ୟ ବିଷୟରେ। ଅର୍ଥନୀତି କ୍ଷେତ୍ରରେ କେଉଁ ରାଜ୍ୟ କେତେ ଆଗେଇଛି? କୁହାଯାଏ, ଯଦି ଆପଣ ଏହିଠାରେ ଚାକିରି ପାଆନ୍ତି, ତେବେ ଆପଣଙ୍କ ଲାଇଫ୍ ପୁରା ସେଟ୍ ହେଇଯିବ। ଆପଣ ହୁଏତ ଜାଣିନଥିବେ। ଯଦି ସେସବୁ ରାଜ୍ୟ ବିଷୟରେ ଜାଣିବାକୁ ଇଚ୍ଛା ରଖିଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ 2024-25 ବର୍ଷର ଶ୍ରେଷ୍ଠ ୬ଟି ଧନୀ ରାଜ୍ୟର ତାଲିକା ସେୟାର କରିବି। ଏବେର ସମୟରେ ଭାରତର ଅର୍ଥନୈତିକ ଦୃଶ୍ୟପଟ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଦିନ ଥିଲା, କେବଳ ମୁମ୍ବାଇ, ଦିଲ୍ଲୀ ଏବଂ ବାଙ୍ଗାଲୋର ଭଳି ପ୍ରମୁଖ ସହରରେ ଆର୍ଥିକ ସୁଯୋଗ ଏବଂ ନିଯୁକ୍ତି ଉପଲବ୍ଧ ଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ମଧ୍ୟମ ଏବଂ ଛୋଟ ରାଜ୍ୟଗୁଡ଼ିକ ମଧ୍ୟ ଦ୍ରୁତ ଗତିରେ ବିକାଶ କରୁଛନ୍ତି ଏବଂ ଦେଶର ସବୁଠାରୁ ଧନୀ ରାଜ୍ୟ ତାଲିକାରେ ସ୍ଥାନ ମଧ୍ୟ ପାଇଛନ୍ତି। ଶିକ୍ଷା, ଶିଳ୍ପ, ସେବା କ୍ଷେତ୍ର ଏବଂ ପ୍ରଯୁକ୍ତି ବିଦ୍ୟାର ଅଭିବୃଦ୍ଧି ଲୋକଙ୍କ ଆୟକୁ ଯଥେଷ୍ଟ ବୃଦ୍ଧି କରିଛି। ଆସନ୍ତୁ ଏବେ ଭାରତର ଶ୍ରେଷ୍ଠ ୬ଟି ଧନୀ ରାଜ୍ୟ ବିଷୟରେ ଏବଂ ସେମାନଙ୍କର ହାରାହାରି ଆୟ ଉପରେ ନଜର ପକାଇବା। ନମ୍ବର 6ରେ ଅଛି ହିମାଚଳ ପ୍ରଦେଶ। ପାର୍ବତ୍ୟାଞ୍ଚଳ ହେବା ସତ୍ତ୍ୱେ ହିମାଚଳ ପ୍ରଦେଶ ଦ୍ରୁତ ଆର୍ଥିକ ଅଭିବୃଦ୍ଧି ହାସଲ କରିଛି। ପର୍ଯ୍ୟଟନ ଏବଂ କୃଷି ହେଉଛି ରାଜ୍ୟର ଅର୍ଥନୀତିର ମୁଖ୍ୟ କେନ୍ଦ୍ର। 2024-25 ବର୍ଷରେ ରାଜ୍ୟ ପ୍ରତି ମୁଣ୍ଡପିଛା ଆୟ ଦୃଷ୍ଟିରୁ ଷଷ୍ଠ ସ୍ଥାନରେ ରହିଛି। ଏଠାରେ ପ୍ରତି ବ୍ୟକ୍ତିର ହାରାହାରି ବାର୍ଷିକ ଆୟ 1,63,465, ଯାହା ପ୍ରତି ମାସ ହାରାହାରି 13,622 ଅଟେ। ପର୍ଯ୍ୟଟନ କ୍ଷେତ୍ରର ପ୍ରସାର ଏବଂ କୃଷି ଉତ୍ପାଦନରେ ଉନ୍ନତି ଏହାର ଆର୍ଥିକ ଶକ୍ତିକୁ ଆହୁରି ବୃଦ୍ଧି କରିପାରିଛି। ନମ୍ବର 5ରେ ଅଛି ମହାରାଷ୍ଟ୍ର। ଭାରତର ଅର୍ଥନୈତିକ କେନ୍ଦ୍ର ମହାରାଷ୍ଟ୍ର ପଞ୍ଚମ ସ୍ଥାନରେ ଅଛି। ଦେଶର ଫାଇନାନ୍ସିଆଲ କ୍ୟାପିଟାଲ ମାନେ ଆର୍ଥିକ ରାଜଧାନୀ ମୁମ୍ବାଇ ହେଉଛି ରାଜ୍ୟର ଏକ ପ୍ରମୁଖ ଶକ୍ତି। ଶିଳ୍ପ ଏବଂ ସେବା କ୍ଷେତ୍ରର ବ୍ୟାପକ ଅଭିବୃଦ୍ଧି ଫଳରେ ଆୟ ବୃଦ୍ଧି ପାଇଛି। 2024-25 ମସିହାରେ ମହାରାଷ୍ଟ୍ରର ହାରାହାରି ବାର୍ଷିକ ଆୟ ରହିଛି 1,76,678 ଏବଂ ପ୍ରତି ମାସର ଆୟ ରହିଥିଲା 14,690। ଏହାପରେ ନମ୍ବର 4ରେ ରହିଛି ତେଲେଙ୍ଗାନା ରାଜ୍ୟ। ହାଇଦ୍ରାବାଦରେ IT ଏବଂ ଷ୍ଟାର୍ଟଅପ୍ କ୍ଷେତ୍ରର ଅଭିବୃଦ୍ଧି ଦ୍ୱାରା ତେଲେଙ୍ଗାନା ରାଜ୍ୟରେ ଦ୍ରୁତ ଅଭିବୃଦ୍ଧି ଘଟିଛି। ଶିଳ୍ପ ଏବଂ ସେବା କ୍ଷେତ୍ର ମଧ୍ୟ ଉଲ୍ଲେଖନୀୟ ଭାବରେ ବିସ୍ତାରିତ ହୋଇଛି। ଏହିଠାରେ ହାରାହାରି ବାର୍ଷିକ ଆୟ 1,87,912 ରହିଥିବା ବେଳେ ହାରାହାରି ମାସିକ ଆୟ ରହିଛି 15,660। ଏହାପରେ ନମ୍ବର 3ରେ ରହିଛି ହରିୟାଣା। ହରିୟାଣା ଉତ୍ତର ଭାରତରେ ଏକ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ରାଜ୍ୟ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ଗୁରୁଗ୍ରାମ ଏବଂ ଫରିଦାବାଦ ଭଳି ଶିଳ୍ପ କେନ୍ଦ୍ରଗୁଡ଼ିକ ଦ୍ରୁତ ବିକାଶର କାରଣ ହୋଇଛି। 2024-25 ମସିହାରେ ଜିଡିପି ଦୃଷ୍ଟିରୁ ହରିୟାଣା ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି। ଏଠାରେ ହାରାହାରି ବାର୍ଷିକ ଆୟ ରହିଛି 1,94,285 ଏବଂ ହାରାହାରି ମାସିକ ଆୟ ରହିଛି 16,190। ନମ୍ବର 2ରେ ରହିଛି ତାମିଲନାଡୁ ରାଜ୍ୟ। ଗତବର୍ଷ ମଧ୍ୟରେ ତାମିଲନାଡୁ ଦେଶର ବର୍ତ୍ତମାନ ଦ୍ୱିତୀୟ ସବୁଠାରୁ ଧନୀ ରାଜ୍ୟ ଭାବରେ ଉଭା ହୋଇପାରିଛି। ଚେନ୍ନାଇ, କୋଏମ୍ବାଟୁର ଏବଂ ତିରୁଚିରାପାଲ୍ଲୀ ଭଳି ଶିଳ୍ପ ସହରଗୁଡ଼ିକର ବିକାଶ ଏହାର ଅର୍ଥନୈତିକ ଅଭିବୃଦ୍ଧିକୁ ଶକ୍ତିଶାଳୀ କରିପାରିଛି। ରାଜ୍ୟର ହାରାହାରି ବାର୍ଷିକ ଆୟ ରହିଛି 1,96,309, ଯାହା ପ୍ରତି ମାସରେ ହାରାହାରି 16,360 ରହିଛି। ଶିଳ୍ପ ଏବଂ ସେବା କ୍ଷେତ୍ର ତାମିଲନାଡୁକୁ ଏକ ନୂତନ ଆର୍ଥିକ ଶକ୍ତି ପ୍ରଦାନ କରିଛି। ଶେଷରେ ନମ୍ବର 1ରେ ରହିଛି କର୍ଣ୍ଣାଟକ ରାଜ୍ୟ। କର୍ଣ୍ଣାଟକ ବର୍ତ୍ତମାନ ଭାରତର ସବୁଠାରୁ ଧନୀ ରାଜ୍ୟ। ବାଙ୍ଗାଲୋର ଏବଂ ଶିଳ୍ପ ଭଳି IT ହବ୍ର ବିକାଶ ଯୋଗୁଁ ରାଜ୍ୟ 2024-25 ମସିହାରେ ପ୍ରଥମ ସ୍ଥାନ ହାସଲ କରିଛି। କର୍ଣ୍ଣାଟକରେ ପ୍ରତି ବ୍ୟକ୍ତିର ହାରାହାରି ବାର୍ଷିକ ଆୟ ରହିଛି 2,04,605, ଯାହା ପ୍ରାୟ 17,050 ପ୍ରତି ମାସର ଅଟେ। IT ଶିଳ୍ପ ଏବଂ ସେବା କ୍ଷେତ୍ର ମିଳିତ ଭାବରେ ରାଜ୍ୟର ଆର୍ଥିକ ଶକ୍ତିରେ ଅବଦାନ ରଖିଛି। ପ୍ରତିବର୍ଷ ବିଭିନ୍ନ ରାଜ୍ୟର ପିଲାମାନେ ଏହିଠାକୁ ଜବ୍ କରିବାକୁ ଆସୁଛନ୍ତି, ଯାହାକି ଏହି ସ୍ଥିତିକୁ ଆହୁରି ମଜବୁତ କରାଉଛି। ତେବେ ଦେଶର ଅର୍ଥ ମନ୍ତ୍ରାଳୟ ଏହି ରିପୋର୍ଟ ଜାରି କରିଛି। ରିପୋର୍ଟ ଅନୁଯାୟୀ ଭାରତର ସମ୍ପତ୍ତି ଆଉ କେବଳ ମହାନଗର ଅଞ୍ଚଳରେ ସୀମିତ ନାହିଁ, ଛୋଟ ରାଜ୍ୟଗୁଡ଼ିକ ମଧ୍ୟ ନିଜର ସ୍ୱତନ୍ତ୍ର ଅର୍ଥନୈତିକ ସ୍ଥିତି ପ୍ରତିଷ୍ଠା କରିଛନ୍ତି। ଏହି ଅଭିବୃଦ୍ଧି କେବଳ ଆୟରେ ନୁହେଁ, ଏହା ସମଗ୍ର ଦେଶ ପ୍ରଗତି କରୁଥିବାର ଏକ ମୁଖ୍ୟ ସଂକେତ ମଧ୍ୟ ଅଟେ।
ତେବେ ଏହାକୁ ଧ୍ୟାନ ଦେଲେ ଆଉ ଏକ କଥା ବି ବୁଝାପଡ଼େ ଯେ ଏସବୁ ରାଜ୍ୟକୁ ଛାଡ଼ିଦେଲେ ବାକି ସବୁ ରାଜ୍ୟରେ ଆର୍ଥିକ ସ୍ଥିତି ମାନ୍ଦା ଅବସ୍ଥାରେ ରହିଛି, ସ୍ଥିତିରେ ସୁଧାର ଆସୁନାହିଁ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଭାରତର ପ୍ରମୁଖ ଗରିବ ରାଜ୍ୟ ବିଷୟରେ। ଆଉ ଯଦି ଆଜିର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଆଉ ସେୟାର କରନ୍ତୁ। ଇନଫର୍ମେସନ୍ କିଭଳି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଏଭଳି ଏଜୁକେସନାଲ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।